ମୁଁ ମଧୁସ୍ମିତା ମଲ୍ଲିକ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ବିଜେପିରୁ ଠିଆ ହୋଇଛି। ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କି ମୋର ଏଇ 22 ନମ୍ବର ଜୋନ୍ରେ 6ଟି ପଞ୍ଚାୟତ ଯାଉଛି। ଗୋଟେ ପଞ୍ଚାୟତ ହେଉଛି କପାସି, ଦ୍ୱିତୀୟଟି ଜଲାରପୁର, ତୃତୀୟଟି ନିଆଳି, ଚତୁର୍ଥଟି ହେଉଛି ଆମର ବାହାରଣା, ପଞ୍ଚମ ହେଉଛି ନୂଆଗାଁ ଏବଂ ଅଲଣା। 6ଟି ପଞ୍ଚାୟତରେ ଆମର ସରପଞ୍ଚ, ନୋମିନି ଏବଂ ଜିଲ୍ଲା ପରିଷଦ ପ୍ଲସ୍ ୱାର୍ଡ଼ ମେମ୍ବର ପ୍ରାର୍ଥୀ ସମସ୍ତେ ଘୋଷଣା ସରିଲାଣି। କିନ୍ତୁ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ନିଆଳିବାସୀଙ୍କୁ ମୁଁ ଏତିକି ଜଣାଇବାକୁ ଚାହୁଁଛି ଯେ ପୂର୍ବତନରେ ଯିଏ ଜିଲ୍ଲା ପରିଷଦ ଥିଲେ, 5 ବର୍ଷ ଶାସନ କରିଥିଲେ ଜିଲ୍ଲା ପରିଷଦ ଭାବରେ 22 ନମ୍ବର ଜୋନ୍ରେ, ଆପଣ ତାଙ୍କୁ 5 ବର୍ଷ ଭିତରେ କେବେ ଦେଖିଛନ୍ତି କି? ମୋର ସେ ପୂର୍ବ ଜିଲ୍ଲା ପରିଷଦକୁ ଗୋଟିଏ ପ୍ରଶ୍ନ ମିଡ଼ିଆ ଭାଇମାନଙ୍କ ଦ୍ୱାରା। ଏବଂ ମୁଁ ସେଇ କଥା ପୂର୍ବ କଥା ବି କିଛି ଆଲୋଚନା କରିବାକୁ ଯାଉନି, କାରଣ ନିଆଳିର କୌଣସି ଉନ୍ନତିରେ ସେ ଭାଗିଦାର ନାହାନ୍ତି। 5 ବର୍ଷ ମଧ୍ୟରେ ମୁଁ ପ୍ରତ୍ୟେକ ମୁହୂର୍ତ୍ତର ନିଆଳିବାସୀଙ୍କର ପ୍ରତି ସୁଖ ଦୁଃଖରେ, ଯେତେବେଳେ ଆଗ ବ୍ଲକରେ କେବେ ଘେରାଉ ହେବା ପାଇଁ ହେଉ, କେବେ କିଏ ଭତ୍ତା ନ ପାଉ, କିମ୍ବା ଥାନାରେ ଯେତେବେଳେ ଏଫଆଇଆର୍ଟେ ଆଇଆଇସି ରିସିଭ୍ ନ କରୁ, ପ୍ରତି କ୍ଷେତ୍ରରେ ମୁଁ 5 ବର୍ଷ ହେଲାଣି ସେମାନଙ୍କୁ ଆଜି ସବୁ କ୍ଷେତ୍ରରେ ଆଜି ସହଯୋଗ କରି ଆସିଛି ଏବଂ ନିଜେ ଉପସ୍ଥିତ ରହି ତାଙ୍କ କାର୍ଯ୍ୟ ସମାଧାନ କରିଛି। ଆଉ ମୋର ହେଉଛି ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ମୁଁ ଯଦି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଏଇ ନିଆଳି ନିର୍ବାଚନ ମଣ୍ଡଳୀରୁ 22 ନମ୍ବର ଜୋନ୍ରୁ ଜିତେ, ମୋର ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ମାନେ ଗୋଟେ ଲୋକ କୌଣସି ଆକାରରେ ପିସି ବିନା ପିସିରେ କେମିତି ଆମର ବ୍ଲକରୁ ଯେ ଭତ୍ତାଟେ ନିଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ନିଅନ୍ତୁ, ତାଙ୍କର ଯେତିକି ପାଇବା ଯୋଗ୍ୟ ସେ ପାଇବା ଯୋଗ୍ୟରେ କେହି ପଇସା ଦେଇ ନ ପାଆନ୍ତୁ। ସେମାନେ ମୁଁ ପାଇବା ଯୋଗ୍ୟ ଲୋକ ସେମାନେ ଆସିକିରି ଆବେଦନ କରିବେ ଏବଂ ତାଙ୍କ ହକ୍ ସେମାନେ ପାଇବେ। ଏବଂ ଯଦି ଦରକାର ପଡ଼ିଲା ମୁଁ ତାଙ୍କ ପାଇଁ ସମ୍ପୂର୍ଣ୍ଣ ହାଇକୋର୍ଟ ଠାରୁ ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ସିଏ ଯଦି ପାଇବାର ହକ୍ ଥିବ ମୁଁ ଲଢ଼ିବି, ଆଉ ମୋ ବଳ ଥିବା ପର୍ଯ୍ୟନ୍ତ ମୁଁ ସେଇ ଲଢ଼ିବି। ସେଇ ପ୍ରତିଶ୍ରୁତି ମୁଁ ଲୋକମାନଙ୍କୁ ଦେଉଛି ଏବଂ ଅନୁରୋଧ ମଧ୍ୟ କରୁଛି, ମୁଁ ହାତ ଯୋଡ଼ି ଅନୁରୋଧ ମଧ୍ୟ କରୁଛି, ମୋ ପାଇଁ ଆପଣ ପଦ୍ମଫୁଲ ଚିହ୍ନରେ ମୋ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ ଏ ନିଆଳି ନିର୍ବାଚନ ମଣ୍ଡଳୀର 22 ନମ୍ବର ଜୋନ୍ରେ ପଦ୍ମଫୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.